ଶୁଣ, ତୁ ପରା ଚଣ୍ଡାଳୁଣି, ତୁ ଲକ୍ଷ୍ମୀ ବ୍ରତ କରିବୁ? ହ୍ୟାଲୋ, ଦେବତାମାନଙ୍କର କୋପ ପଡ଼ିବ, ସମ୍ଭାଳି ପାରିବୁ ତ? ହ୍ୟାଲୋ, ଜାଣି ଜାଣି ଜଳନ୍ତା ନିଆଁଟାକୁ ଆଣି ଅଣ୍ଟିରେ ପୁରଉଛୁ।
ପୂଜା କରିବା ଗୋସାଇମାନଙ୍କ କାମ, ତୋ ମୁଣ୍ଡରେ ଦୁର୍ବୁଦ୍ଧି ଦେଲା କିଏ?
ମୁଁ ଠିକ କରିସାରିଛି, ଲକ୍ଷ୍ମୀ ବ୍ରତ ମୁଁ କରିବି। ଆଉ ତମମାନଙ୍କୁ ଯାହା କହୁଛି ତମମାନେ ବି ସେଇଆ ସେଇଆ କର।
ଏ ଶ୍ରେୟା, ତୁ ପାଗଳି ଯାଇଛୁ ନା କ'ଣ?
ମୁଁ ତମକୁ ଭଲରେ କହିଦଉଛି, ଯୋଉ ପର୍ଯ୍ୟନ୍ତ ତମେ ନିଜକୁ ଶୁଦ୍ଧ ନ କରିଛ ସେଇ ପର୍ଯ୍ୟନ୍ତ ମୋ ଘର ତମକୁ ମନା।
ଆରେ ଶ୍ରେୟା, ଏ କବାଟ ଖୋଲ, ଖୋଲ। ଆରେ ଗୋବରା, ଏ ଶ୍ୱଶୁରା, ତାକୁ ବୁଝାରେ, ସେ ପାଗଳି ହେଇଗଲାଣି। ସେ ଯଦି ଲକ୍ଷ୍ମୀ ବ୍ରତ କରିବ, ଦେବତାଙ୍କର କୋପ ସମସ୍ତଙ୍କ ଉପରେ ପଡ଼ିବ, ଆମେ ସମସ୍ତେ ମରିବାରେ। ଏ ତାକୁ ଖୋଲ, ଏ ବୁଝା ବୁଝା।
କବାଟ ଖୋଲ।
ଏ ଶ୍ରେୟା,
କବାଟ ଖୋଲ।
ବୁଝିଲ ମା, ଆମେ ତ ଜଗନ୍ନାଥଙ୍କର ସେବକ। ମୁଁ ବଡ଼ ଠାକୁରକୁ ଏଥର କହିଛି, ସେ ଲକ୍ଷ୍ମୀ ମାଙ୍କୁ କହିବେ ନଗର ଭ୍ରମଣ ସମୟରେ ତାଙ୍କର ଯେମିତି ଆମ ଘରେ ପାଦ ପଡ଼ିବ, ତେଣୁ ଶୁଦ୍ଧ ଭାବରେ ପୂଜା କରିବା।
ସେଇଥିପାଇଁ ତ ମୁଁ ଆଗରୁ ମାଙ୍କର ଖଟୁଲି ଧୁଆଧୁଇ କରିକି ରଖୁଛି, ଧାନ ମେଣ୍ଡା ବି ଯୋଗାଡ଼ ହେଇସାରିଛି। ଆଉ ଯାହା ବାକି ରହିଲା ସେଇଟା ଗୁରୁବାର ଆଗରୁ ମୁଁ ଯୋଗାଡ଼ କରିଦେବି।
ମା ହେଲେ ଧନର ଦେବୀ, ତାଙ୍କର ଦୟା ହେଲେ ଆମ ଘର ଧନଧାନ୍ୟରେ ପୁରି ଉଠିବ।
ଆରେ, ତୁ ଲକ୍ଷ୍ମୀ ପୁରାଣ ପୋଥିଟା କ'ଣ କଲୁ?
ମୁଁ ତାକୁ ଠାକୁର ଘରେ ରଖିଛି, କାଢ଼ିକି ଦେଇଦେବି। କିନ୍ତୁ ଘର ଦ୍ୱାର ଚାରିଆଡ଼ ଗୋବର ପାଣିରେ ଲିପା ହୋଇ ଚିତା ପଡ଼ିବା ଦରକାର, ନହେଲେ ଲକ୍ଷ୍ମୀ ମା ଆସିବେନି ଘରକୁ।
ଆରେ, ଆମେ ଘର ଦ୍ୱାର ସଫା ରଖିଲେ କ'ଣ ହବ? ଦେଖୁଛୁ ତ ରାସ୍ତାଘାଟ କେତେ ଅପରିଷ୍କାର। ସେ ଚଣ୍ଡାଳ ମାନଙ୍କର ଇଚ୍ଛା ହେଲେ ରାସ୍ତା ସଫା କରିବାକୁ ଆସୁଛନ୍ତି, ନହେଲେ ମଇଳା ସେମିତି ଗଦା ହେଇକି ରହୁଛି। ଅଧେ ଲୋକଙ୍କ ଘରେ ମାଣ ନାହିଁ କି ଗୁଆ ବି ନାହିଁ, ସେମାନେ ଲକ୍ଷ୍ମୀ ପୂଜା ବି କରୁନାହାନ୍ତି।
ତାଙ୍କ କଥା ଛାଡ଼ ମା, ଯୋଉମାନେ ପୂଜା କରୁଛନ୍ତି ତାଙ୍କର କୋଉ ଠିକ ଠିକଣା ଅଛି କି? ଅଧା ସ୍ତ୍ରୀ ଲୋକ ତ ବେଳ ଉଛୁରେ ନିଦ ଭାଙ୍ଗୁଛନ୍ତି।
ଛାଡ଼, ଆମେ ତ କାହାକୁ ବଦଳେଇ ପାରିବାନି, ଆମେ ଯେତିକି ପାରିବା ସେତିକି କରିବା। ହଉ, ମୁଁ ଦେଉଳକୁ ଯାଉଛି।
ହ୍ୟାଲୋ, ଏତେ ସକାଳୁ ଆସିଲୁଣି? ରାତିରେ ଭଲକି ଶୋଇଛୁ କି ନାହିଁ? ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ଗୋସାଇଁ।
ହଁ, ଆରେ ହଁ, ତୁ ତ ସବୁଆଡ଼େ ଖରିକି ସାରିଲୁଣି। ନେ, ଏବେ ଫୁଲ ତୋଳି ଦେ, ମୁଁ ଠାକୁରଙ୍କୁ ଦେବି। ନେ।
ମୁଁ ଫୁଲ ତୋଳିଲେ ତମ ଠାକୁର ପିନ୍ଧିବେ?
ଆରେ, ମୋ ଠାକୁର ଜାତିରେ ଗଉଡ଼, ତାକୁ ଶ୍ରଦ୍ଧାରେ ଯିଏ ଦବ ଫୁଲ ସିଏ ପିନ୍ଧିବ। ନେ ଯା, ତୋଳି ଆଣେ ଯା। ତୋତେ ଗଢ଼ିବା ପାଇଁ କେତେ ରାତି ମୁଁ ଅନିଦ୍ରା ହେଇଛି, କେତେ ମାନସିକ ଯନ୍ତ୍ରଣା ସହିଛି।
କେତେ ଦୁଃଖ ଆଉ ଅଶାନ୍ତିର ମୁହୂର୍ତ୍ତ ସବୁ ବିତେଇଛି। ଏ ରକ୍ଷଣଶୀଳ ବ୍ରାହ୍ମଣ ସମାଜରେ ଚଣ୍ଡାଳ ବସ୍ତି ଭିତରୁ ତତେ ଖୋଜିବା କ'ଣ ସହଜ କଥା? ଏ ମା, ଆଜିଠୁ ଏ ଫୁଲ ବଗିଚା ଦାୟିତ୍ୱ ହେଉଛି ତୋର। ତୁ ଏଠି ଅନେକ ଫୁଲ ଫୁଟେଇବୁ, ଆଉ ସେଇ ଫୁଲରେ ମୁଁ ମୋ ଠାକୁରଙ୍କର ଶୃଙ୍ଗାର କରିବି।
ହଉ।
ହଁ ଶୁଣୁ, ମୁଁ ବାହାରକୁ ଯାଉଛି, ହେଲେ ତୋତେ ଗୋଟେ କାମ ଦେଇକି ଯାଉଛି। ତୁ ଚାଉଳ ବାଟିକି ରଖିଥିବୁ, ସେଥିରେ ଚିତା ପଡ଼ିବ, ଗଜ ପଦ୍ମ ପାଦ। ମୁଁ ସେସବୁ ତୋତେ ବାଲିରେ ପଛରେ ଆଙ୍କି ଶିଖେଇଦେବି, ହେଲା? ଆରେ ହଁ, ତୁ ତ କିଛି ଖାଇନଥିବୁ। କଦଳୀ ପତ୍ରରେ ଖିଚଡ଼ି ଭୋଗ ଅଛି, କାମ ସାରିକି ଖାଇଦେବୁ, ମତେ ଅପେକ୍ଷା କରିବୁନି, ତାପରେ ଘରକୁ ପଳେଇବୁ।
ଗୋସେଇ,
କ'ଣ ହେଲା?
ମୁଁ ଲକ୍ଷ୍ମୀ ପୂଜା କରିବି, ହେଲେ ସିଏ କ'ଣ ବ୍ରାହ୍ମଣଙ୍କ ଘର ଛାଡ଼ି ମୋ ଘରକୁ ଯିବେ?
ରେ ମା, ଲକ୍ଷ୍ମୀଙ୍କର ଘର ଦ୍ୱାର ସାଙ୍ଗରେ କିଛି ସମ୍ପର୍କ ନାହିଁ। ସିଏ କେବଳ ଫୁଲରେ ବସନ୍ତି। ଯୋଉଠି ପରିଷ୍କାର ସ୍ଥାନ, ନିର୍ମଳ ମନ, ସେ ସେଇଠି ହିଁ ବାସ କରନ୍ତି। ଆଉ ତୁ ଯଦି ସେତିକି କରିପାରିବୁ, ଲକ୍ଷ୍ମୀ ଆସିବାରେ ଅସୁବିଧା କ'ଣ? ବୁଝିପାରିଲୁ?
ବୁଝିଲୁ ଗୋବରା, ଆଜିକାଲି ଶ୍ରେୟାର କ'ଣ ହେଇଛି ମୁଁ କିଛି ବୁଝିପାରୁନି। କାମକୁ ଯାଉନି, କୁଆଡ଼େ ଯାଇକି ବୁଲୁଛି, ତା ମୁଣ୍ଡରେ କିଏ କ'ଣ ପୂରେଇ ଦେଇଛି।
ମୁଁ ବି ସେଇ କଥା ଦେଖୁଛି। ଲକ୍ଷ୍ମୀ ପୂଜା କରିବ ବୋଲି କହୁଛି। ଆମ ଛାଇ ପଡ଼ିଲେ ଗୋସେଇମାନଙ୍କର ପଇତା ମାରା ହୁଏ, ପୂଜା କଲେ ମା ଲକ୍ଷ୍ମୀ କୋପ କରିବେନି?
ମୁଁ କ'ଣ କରିବି କିଛି ବୁଝିପାରୁନି। ତାକୁ କେତେ ବୁଝେଇଲେ ସେ କ'ଣ ମୋ କଥା ଶୁଣୁଛି?
ଆରେ କର୍ଣ୍ଣ, ମୋତେ ଲାଗୁଛି ତାକୁ କିଏ ଗୁଣିଗାରେଡ଼ି କରିଦେଇଛି କିରେ।
ଯଦି ସେ କଥା ହେଇଥିବ ତାହେଲେ ଆମେ କ'ଣ କରିବା?
ତୁ ଗୋଟେ କାମ କର, ସମୟ ସୁବିଧା ଦେଖି ତାଠୁ କଥାଟା ଆଦାୟ କର। ଏମିତି ଭୁଲ କାମ କାହିଁ ସେ କରୁଛି?
ଏ ଗୋବରା, ତୁ ଯା, ଆମେ ପରେ କଥା ହେବା।
ହଉ ହଉ।
ନିଅ।
ତୁ ୟାକୁ କୋଉଠୁ ପାଇଲୁ?
ମତେ ଗୋଟେ ମଠରେ ଗୋସେଇଙ୍କ ପାଖରେ କାମ ମିଳିଯାଇଛି। ସେସବୁ କଥା ମୁଁ ପରେ କହିବି, ଆଗ ଖାଇଲ।
ଆରେ ଏ ତ ଅମୃତ ଭଳି ଲାଗୁଛି। ମୋ ଜୀବନରେ ଏମିତି ଜିନିଷ ମୁଁ କେବେ ବି ଖାଇନଥିଲି।
ମା ଲକ୍ଷ୍ମୀଙ୍କ କୃପା ହେଲେ ଏମିତି ଖାଇବ ତମେ ସବୁଦିନ ଖାଇପାରିବ।
ତୁ ସବୁବେଳେ ସେ କଥା କାହିଁ କହୁଛୁ କହିଲୁ? ତୁ କ'ଣ ସତରେ ଲକ୍ଷ୍ମୀ ପୂଜା କରିବୁ?
ହୁଁ।
ଏ ଶ୍ରୀ, ଶୁଣ, ମୁଁ ତୋତେ ହାତ ଯୋଡ଼ୁଛି, ତୁ ଏମିତି ଭୁଲ କରନି, ନହେଲେ ଆମେ ସମସ୍ତେ ମରିବୁ।
ଶୁଣ ମୋ କଥା ଶୁଣ, ମା ଲକ୍ଷ୍ମୀଙ୍କୁ ପୂଜା କଲେ କେବେ କାହାର ଅମଙ୍ଗଳ ହୁଏନି। ଆଉ ଯଦି ତମେ ସେ କଥା ଭାବୁଥାଅ ତାହେଲେ ମୁଁ ତମକୁ କହିଦେଉଛି ତମେ ଭୁଲ ଭାବୁଛ।
ସେଦିନ ରାଜାଙ୍କ ଆଗରେ ଆମ ନାକ କଟିଗଲା। ବଳିଆ ଦାସ ଜାତିରେ ଜଣେ ଶୂଦ୍ର, ସେ ତା ମୁଣ୍ଡ ଉପରେ ହାତ ଥୋଇଲା ଆଉ ସେ ବେଦ ବୋଲିଲା। ଏ ତ ବଡ଼ ଆଚମ୍ବିତ କଥା।
ମତେ ତ ଲାଗୁଛି ତା ପାଖରେ କିଛି ଶକ୍ତି ଅଛି।
ଆରେ ଶକ୍ତି ପାଇଲା କୋଉଠୁ? ସେ ଜଣେ ସାଧକ, ସାଧନା କରୁଛି, ସାଧନା ବଳରେ ଦୈବୀ ଶକ୍ତି ପାଉଛି।
ଯଦି ଏତେ ଶକ୍ତି ତା ପାଖରେ ଅଛି, ତେବେ ତ ସେ ଆମ କାହାକୁ ହେଲେ ମାନିବନି। ଆମ ଅବସ୍ଥା ତାପରେ ହବ କ'ଣ?
ସେ କ'ଣ ପ୍ରକୃତିରେ କାହାକୁ ମାନୁଛି? ଏବେ ପୁଣି ଗୋଟେ କାଣ୍ଡ କରିବାକୁ ବସିଲାଣି।
ଆରେ କି କାଣ୍ଡ?
ଏଥର ଶୂଦ୍ରମାନେ ଲକ୍ଷ୍ମୀ ପୂଜା କରିବେ।
ହଁ, ସବୁ ବିପର୍ଯ୍ୟୟ ହବ। ଯଦି ଶୂଦ୍ରମାନେ ଲକ୍ଷ୍ମୀ ପୂଜା କରିବେ, ବ୍ରାହ୍ମଣମାନେ କରିବେ କ'ଣ? ଜାତି ଅଜାତି ଏସବୁ କିଛି ରହିବନି।
ରାଜାଙ୍କୁ ଯାଇକି ଏ ବିଷୟରେ ଅଭିଯୋଗ କରିବାକୁ ପଡ଼ିବ।
ରାଜାଙ୍କୁ ଅଭିଯୋଗ କଲେ କ'ଣ ହବ? କିଛି ହବନି। ତାଙ୍କର କ'ଣ ହେଇଛି କେଜାଣି, ସେ ବଳିଆ ଦାସର ପୁରା ଭକ୍ତ ପାଲଟି ଯାଇଛନ୍ତି।
ଇଏ ଯାହା ହେଲାଣି, ଏ ବାବାଜୀ ବୈଷ୍ଣବ ମାନେ ଏ ଧର୍ମଟାକୁ ଆମର ବୁଡ଼େଇ ଦେବେ। ଆଉ
ସମାଜରେ କିଛି ବି ଶୃଙ୍ଖଳା ରହିବନି, କେହି କାହାକୁ ମାନିବେନି। ଆଉ ନେଡ଼ିଗୁଡ଼ ଯେତେବେଳେ କହୁଣିକି ବୋହିଯିବ ନା, ସେତେବେଳେ ସମସ୍ତଙ୍କ ମୁଣ୍ଡରେ ଯାଇକି ଚେତା ବସିବ।
ଘୋର କଳିକାଳ, ଘୋର କଳିକାଳରେ କଳିର ବିପରୀତ ଲକ୍ଷଣ। ହଉ ଛାଡ଼, ଯାହା ହେବା କଥା ହେଲାଣି, ସେସବୁ ପରେ ଦେଖାଯିବ।
ଆଗକୁ ମାର୍ଗଶିର ମାସ ଆରମ୍ଭ ହେବାକୁ ଯାଉଛି। ତୁମ ପୂଜାର ପ୍ରସ୍ତୁତି ଚାରିଆଡ଼େ ଆରମ୍ଭ ହୋଇଗଲାଣି। ଏଥର ତୁମ କୃପା ଦୃଷ୍ଟି କାହା ଉପରେ ପଡ଼ୁଛି?
ଆପଣମାନେ ସିନା ରକ୍ଷଣଶୀଳତା ଭିତରେ ରହି ବଡ଼ ସାନର ବିଚାର କରନ୍ତି, କିନ୍ତୁ ମୁଁ ମା, ମୋ ପାଖରେ ସମସ୍ତେ ସମାନ। ତା ଛଡ଼ା ମୁଁ କେବଳ ଦୁଇଟି ସ୍ଥାନକୁ ଯାଏ ନାହିଁ, ଯେଉଁଠି ନାରୀର ସମ୍ମାନ ହୁଏ ନାହିଁ, ଯେଉଁଠି ନାରୀ ନିର୍ଯାତନା ହୁଏ, ଆଉ ଦ୍ୱିତୀୟଟି ହେଲା ଯେଉଁଠି ଶୁଦ୍ଧ ଓ ପବିତ୍ରତା ନଥାଏ। ୟା ବ୍ୟତୀତ ଅନ୍ୟ ଯେକୌଣସି ସ୍ଥାନକୁ ଗଲେ ମୋର କିଛି ବି ଆପତ୍ତି ନାହିଁ।
ଏଠି ନାରୀର ସମ୍ମାନ କଥା କାହିଁକି ଉଠାଉଛ?
ଆପଣ କ'ଣ ଚାହାନ୍ତି, ନାରୀ ଅସମ୍ମାନିତ ହଉ?
ଏ ସର୍ତ୍ତ ତ ଆଗରୁ ନଥିଲା।
ସର୍ତ୍ତ କେବେ ଆଗରୁ ନଥାଏ, ପରିସ୍ଥିତିକୁ ନେଇ ସର୍ତ୍ତାରୋପ ହୁଏ। ତା ଛଡ଼ା ନାରୀମାନେ ହିଁ କେବଳ ମୋର ପୂଜା କରନ୍ତି। ନାରୀମାନଙ୍କ ମାଧ୍ୟମରେ ଘରକୁ ଧନ ଜନ ଗୋପ ଲକ୍ଷ୍ମୀ ଯାଇଥାନ୍ତି। ଆଉ ଆପଣ କେମିତି ଭାବୁଛନ୍ତି ମୁଁ ନାରୀମାନଙ୍କର ଅପମାନ ସହିଯିବି?
ଏଇଟା ତୁମର ବ୍ୟକ୍ତିଗତ କ୍ଷୋଭ ନୁହେଁ ତ?
ଆପଣ କେବେ ମୋର ଅସମ୍ମାନ କରିଛନ୍ତି? ତେବେ ଏତେ ସନ୍ଦେହ କାହିଁକି?
କେଜାଣି କେଉଁ ଯୁଗରେ ଯଦି ତୁମର ଅସମ୍ମାନ ହେଇଥାଏ ଆଉ ସେଇ ଘଟଣାକୁ ନେଇ ଯଦି ତୁମେ କ୍ଷୋଭ ପ୍ରକାଶ କରୁଥାଅ, ତାହେଲେ ମୁଁ ନିରୁପାୟ।
କୋଉ ଯୁଗରେ ନୁହଁ ପ୍ରଭୁ, ତ୍ରେତୟା ଆଉ ଦ୍ୱାପର ଯୁଗରେ ମୋର ଅସମ୍ମାନ ହେଇଛି, ମୋତେ ନିର୍ଯାତନା ମିଳିଛି, କିନ୍ତୁ ସେସବୁକୁ ତ ମୁଁ ଆଉ ମନେ ରଖିନି। ପତି ସେବା ମୋର ପରମ ଧର୍ମ ଭାବି ମୁଁ ସେ ସବୁକୁ ଭୁଲି ଯାଇଛି। ତେବେ ଆପଣ କାହିଁକି ସେ ପ୍ରସଙ୍ଗ ଉଠାଉଛନ୍ତି?
ବୋଧହୁଏ ଆମ କଥା ଦ୍ୱନ୍ଦ୍ୱ ଆଡ଼କୁ ଯାଉଛି। ମୁଁ ବଡ଼ ଭାଇଙ୍କ କଥା ତୁମକୁ ଆଉଥରେ ମନେ ପକାଇ ଦେବା ପାଇଁ ଆସିଥିଲି। ନଗର ପରିକ୍ରମା ସମୟରେ କାହା ପ୍ରତି ଯେମିତି ଅବିଚାର ନ ହୁଏ। ତୁମେ ହସୁଛ କାହିଁକି ଲକ୍ଷ୍ମୀ?
ସକାଳୁ ସନ୍ଧ୍ୟା ଯାଏ ଆପଣଙ୍କ ରତ୍ନ ସିଂହାସନ ପାଖରେ ଅସଂଖ୍ୟ ଲୋକଙ୍କର ଭିଡ଼। ସମସ୍ତେ ଆପଣଙ୍କ ପାଖରେ ତାଙ୍କର ହାରି ଗୁହାରି କରନ୍ତି। ସେବାୟତମାନେ ଆପଣଙ୍କର ସେବା କରନ୍ତି। ଆପଣଙ୍କ ପୂଜା ପାଠ ପାଇଁ ବ୍ରାହ୍ମଣମାନେ ଅଛନ୍ତି। ଆପଣ ଜାଣନ୍ତି ଆପଣ ଦୁଇ ଜଣଙ୍କ ପାଖକୁ ସେମାନେ କାହିଁକି ଆସନ୍ତି?
ତୁମ କହିବାର ଉଦ୍ଦେଶ୍ୟ କ'ଣ?
ଯଦି ଆପଣ ସମସ୍ତଙ୍କ କାମନା ପୂରଣ କରିପାରନ୍ତି, ତେବେ ମୋର ଆବଶ୍ୟକତା କ'ଣ? ମୋର କୃପା ଦୃଷ୍ଟି ନଥିଲେ ଆପଣଙ୍କୁ ଆଶ୍ରା କରି କ'ଣ ସମସ୍ତେ ଭଲରେ ରହିପାରିବେନି?
ତା ମାନେ ତମେ ଆମ ସାମର୍ଥ୍ୟ ଉପରେ ପ୍ରଶ୍ନ କରିବାକୁ ଚାହଁ?
ନାଇଁ ପ୍ରଭୁ, ସେ ଅଧିକାର ମୋର ନାହିଁ। ମୁଁ ତ ଖାଲି ଏତିକି କହିବାକୁ ଚାହେଁ, ଯେଉଁଠି ନାରୀର ଆବଶ୍ୟକତା ଅଛି ସେଇଠି ତା ସମ୍ମାନକୁ ଗୁରୁତ୍ୱ ଦିଆଯିବା ଉଚିତ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଅପବିତ୍ର ସ୍ଥାନରେ କି ନାରୀକୁ ନିର୍ଯାତନା ଦିଆଯାଉଥିବା ପରିବାରରେ ମୋ ପାଦ ପଡ଼ିବ ନାହିଁ। ମୋତେ ଯିଏ ଭକ୍ତିରେ ଡାକିବ, ମୁଁ ତା ଡାକ ନିଶ୍ଚୟ ଶୁଣିବି।
ସଂସାର କରିବା ପାଇଁ ସମସ୍ତଙ୍କୁ ନିଜ ନିଜର ଦାୟିତ୍ୱ ଦିଆଯାଇଛି। ସୂର୍ଯ୍ୟ ଆଲୋକ ଦେବେ, ପବନ ବାୟୁ ଦେବେ, ଇନ୍ଦ୍ର ବର୍ଷା କରିବେ। ସମସ୍ତେ ନିଜ ନିଜର ଦାୟିତ୍ୱ ତୁଲେଇବେ। ନିଜ ସ୍ଥାନରେ ଶ୍ରେଷ୍ଠତ୍ୱ ଦେଖାଇବା ପାଇଁ ଯଦି କେହି ଅନ୍ୟର ସାମର୍ଥ୍ୟକୁ ଆଙ୍ଗୁଠି ଦେଖାଏ, ତାହେଲେ ସଂସାରରେ ପ୍ରଳୟ ଘଟିଯିବ।
ପ୍ରଭୁ, ତମେ କେବେ ବି ଅନୁଭବ କରିନ ଗୋଟେ ନାରୀର କଷ୍ଟ। ତମେ କେବେ ବି ଦେଖିନ ଗୋଟେ ଭୋକିଲା ଲୋକର ପେଟର ଯନ୍ତ୍ରଣା। 60 ପଉଠି ଭୋଗ ଖାଉଥିବା ଦେବତା କ'ଣ ଜାଣନ୍ତି ମୁଠାଏ ଅନ୍ନ ନ ପାଉଥିବା ଭୋକିଲା ଲୋକର ପେଟର ଯନ୍ତ୍ରଣା।
ଲକ୍ଷ୍ମୀଙ୍କ ପୂଜା ପାଇଁ ତୁ କ'ଣ କରିବୁ ସେ କଥା ମୁଁ ତୋତେ କହିଦେବି। ଚିତା କେମିତି ପକେଇବୁ ତାକୁ ମୁଁ ବତେଇଦେବି। ହଁ, ଘରର ଚାରିପାଖ ଯାକ ସଫାସୁତୁରା କରି ମାଣ ବସେଇ ତୁ ମାଆଙ୍କୁ ପୂଜା କରିବୁ। ହେଲେ ଗୋଟେ କଥା ମନେ ରଖିଥିବୁ, ବସ୍ତି ସାରା ଚାରିଆଡ଼େ ସଫା ହେବା ଦରକାର, କେହି ନିଶା ଖାଇବେ ନେଇ। ନିଷ୍ଠାରେ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରିବେ।
ମୋ କଥା ତ କେହି ଶୁଣୁନାହାନ୍ତି। ମୋ ନିଜ ସ୍ୱାମୀ ବି ମୋତେ ମନା କରୁଛି।
କ'ଣ ସେ କହୁଛି?
ମୋତେ କହୁଛି ଆମେ ଜାତିରେ ଶୂଦ୍ର, ମାଙ୍କର ପୂଜା କଲେ କାଳେ ଆମର ଅମଙ୍ଗଳ ହବ ବୋଲି।
ଆରେ, ହଠାତ୍ ଗୋଟେ ପରିବର୍ତ୍ତନକୁ କେହି ସହଜରେ ଗ୍ରହଣ କରିପାରିବେ ନାହିଁ, ତେଣୁ ଧୀରେ ଧୀରେ ବଦଳେଇବାକୁ ପଡ଼ିବ।
ତାହେଲେ ଗୋସେଇ ମୁଁ କ'ଣ କରିବି?
ଆରେ, ତତେ ଦୃଢ଼ ହେବାକୁ ପଡ଼ିବ। ମା କାହାର ଅମଙ୍ଗଳ କରନ୍ତି ନାହିଁ, ତାଙ୍କୁ ଭକ୍ତିରେ ଡାକିଲେ ସେ ସମସ୍ତଙ୍କର କଲ୍ୟାଣ କରିବେ।
ହଁ, ଏଥର ମୁଁ ଠିକ୍ କରିଛି। ମୋତେ ଯିଏ ଯାହା କହୁ ପଛେ, ମୁଁ କିନ୍ତୁ ମାଙ୍କର ପୂଜା ନିଶ୍ଚୟ କରିବି। ସେମାନେ ପଛେ ନ କରନ୍ତୁ, ମୁଁ ପୁରା ବସ୍ତିକୁ ସଫା କରିଦେବି। ଯେତେ କଷ୍ଟ ପଡ଼ୁ ପଛେ ମୁଁ ଆମ ଜାତିର ଲୋକମାନଙ୍କୁ ବଦଳାଇ ଦେବି।
ତୋ ପଛରେ ମୋର ଆଶୀର୍ବାଦ ଅଛି, ବୁଝିଲୁ? ମୁଁ ଜାଣିଛି ତୁ କେବେ ପଛକୁ ଫେରିବୁ ନାହିଁ। ବାକି ରହିଲା ମାଙ୍କର ପୂଜା କରିବା କଥା।
ଗୋସେଇ, ମୁଁ କୋଉ ଗୀତ ଗାଇବି ସେ କଥା ତ କହିଲେନି।
ଗୀତ ସବୁ ତାଳପତ୍ର ପୋଥିରେ ଲେଖା ହେଇଛି। ତୁ କ'ଣ ପୋଥି ପଢ଼ିପାରିବୁ?
ମୁଁ ତ ମୂର୍ଖଟା, ଆଉ ପୋଥି ପଢ଼ିବି କେମିତି?
ଆରେ, ମୁଁ ତ ମୁଣ୍ଡରେ ହାତ ରଖୁଛି, ପୋଥି ଗୀତ ତୋର ଆପେ ଆପେ ସବୁ ମନେ ରହିଯିବ। ହେଲା? ଏଥର ଲକ୍ଷ୍ମୀ ପୂଜା କରିବାର ସବୁ ଉପାୟ ତୁ ଆପେ ଆପେ ଜାଣିଯିବୁ। ଯା।
ଏ ବସ୍ତି ପରିଷ୍କାର ହବ, କେହି ବି ନିଶା କରିପାରିବେ ନାହିଁ। ଚାରିଆଡ଼ ଗୋବର ପାଣିରେ ଲିପା ହବ, ଚିତା ପଡ଼ିବ, ସମସ୍ତଙ୍କ ଘର ଆଗରେ ପୂର୍ଣ୍ଣକୁମ୍ଭ ବସିବ। ଆରେ ଆଗକୁ ମାର୍ଗଶିର ମାସ ଆସୁଛି, ମୁଁ ଲକ୍ଷ୍ମୀ ବ୍ରତ କରିବି।
ତୋର ଏ ଜିଦ୍ ପାଇଁ ଆମେ ସମସ୍ତେ ମରିବୁ।
ନିଶ୍ଚୟ ହବ। ମୁଁ ଜାଣିଛି ପୂଜା କଥା ଶୁଣିଲେ ତମମାନଙ୍କ ମନରେ ଭୟ ସୃଷ୍ଟି ହଉଛି, ଆଉ ଏଇ ଭୟ ସେ ଗୋସେଇମାନେ ତମ ମନରେ ପୁରେଇଛନ୍ତି। ଆଚ୍ଛା ମୁଁ ପଚାରୁଛି, ଯେତେବେଳେ ଆମେ ବିପଦରେ ପଡୁଛେ, ଆମେ ଠାକୁରଙ୍କୁ ଡାକୁଛେ ନା ନାଇଁ? ସିଏ କ'ଣ ଆମର କିଛି କ୍ଷତି କରୁଛନ୍ତି? ଏବେ ତ ଆମେ କଷ୍ଟରେ ଅଛେ, କଷ୍ଟରୁ ମୁକ୍ତି ପାଇବା ପାଇଁ ଯଦି ଆମେ ଲକ୍ଷ୍ମୀଙ୍କର ପୂଜା କଲେ ତାହେଲେ ଏଥିରେ ଅସୁବିଧା କ'ଣ? ଯଦି ତମମାନଙ୍କୁ ଲାଗୁଛି ଯେ ମୋ ପାଇଁ ତମମାନଙ୍କର ଅମଙ୍ଗଳ ହବ ବୋଲି, ତାହେଲେ ମତେ ଜିଅନ୍ତା ପୋଡ଼ିକି ମାରିଦବ, ହେଲା? କିନ୍ତୁ ମୁଁ ଲକ୍ଷ୍ମୀ ପୂଜା କରିବି। ଆରେ ନିଜ ବସ୍ତିକୁ ସଫା ରଖିବା କ'ଣ ଗୋଟେ ଅପରାଧ? ନ କର ତମମାନେ, ମୁଁ ମୋର କରିବି। ତମେ ସମସ୍ତେ ଏ ପଙ୍କରେ ଘାଣ୍ଟି ହଉଛ। ଆମେ ସାଆନ୍ତମାନଙ୍କର ସାହି ସଫା କରୁଛେ, ହେଲେ ଏ ନଗରର ସବୁ ଆବର୍ଜନା ଆସିକି ଆମ ଘର ଆଗରେ ଜମା ହବ। ଏଇ ଦେଖ, ଏ ଆବର୍ଜନାରେ ଆମେ ସାରା ଜୀବନ ପଡ଼ିଛେ, ହେଲେ ଏଥିରୁ ମୁକୁଳିବା ପାଇଁ ବାଟ ପାଉନି। ମୁଁ ତମମାନଙ୍କୁ ମୁକ୍ତି ଦେବି।
ଏ କଣ ଚାଲିଛି? କଣ ଚାଲିଛି ଏଠି? ତମମାନେ ସବୁ କାମ ନ କଣ କରୁଛ ଏଠି? ମେଳି କରୁଛ ମେଳି? ସେମାନେ ଯାହେଲେ କଣ ଜାଣିଛ? ରଜା ଘର ଲୋକ ତମମାନଙ୍କ ମୁଣ୍ଡ କାଟ କରିଦେବେ। ଚାଲ କାମ କରୁ ସବୁ, ଯାଅ। ସାଆନ୍ତଙ୍କ ସାଇ ସ୍ୱଭାବ।
ଆମେ ମେଳି କରୁନୁ, ବଞ୍ଚିବା ପାଇଁ ଲଢେଇ କରୁ।
ଏ ବଡ ବଡ କଥା କହିବା ଛାଡ, ତୋର ମୁହଁ ବହୁତ ଉପରକୁ ହେଇଗଲାଣି। ଏଇ ଚାଲ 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 ଯାଅ। ମେଳି କରିବା ଛାଡ଼, ଶୀଘ୍ର ଯାଇ ବଡ଼ଦାଣ୍ଡ ଓଳା, ନହେଲେ ତ ବର୍ତ୍ତନ କାଟିଦେବି। ମେଳି କରୁଛି।